ନମସ୍କାର। ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇକି ଆସିଛି। ରୋଗ ହେବାର ଡରଟା ସମସ୍ତଙ୍କ ମନରେ ଥାଏ, କାଳେ ମୋର କ'ଣ ବଡ଼ ରୋଗ ହେଇଯିବ, ମୋ ଡେଥ୍ ହେଇଯିବ, ମୋ ଫ୍ୟାମିଲି ଲୋକ କେମିତି କରିବେ, ସେ ଡରଟା ସମସ୍ତଙ୍କ ମାଇଣ୍ଡରେ ଥାଏ। ବଟ୍ ଜଣ ଜଣଙ୍କ ପାଇଁ ସେଇଟା ଏତେ ଅସୁବିଧା କ୍ରିଏଟ୍ କରେ, ଆପଣମାନେ ସେ ଷ୍ଟୋରିଟା ଶୁଣିଲେ ଜାଣିପାରିବେ। ଗୋଟେ ୟଙ୍ଗ ପିଲା, ସେ ନିଜେ ଜଣେ ହେଲ୍ଥ ୱାର୍କର, ସମ୍ବଲପୁରର ଗୋଟେ PSCର ଗୋଟେ ସେ ହେଲ୍ଥ ୱାର୍କର ହିସାବରେ କାମ କରୁଛନ୍ତି। ଦିନେ ତାଙ୍କର ଛାତି ଧଡ଼ ଧଡ଼ ହେଲା। ତ ଛାତି ଧଡ଼ ଧଡ଼ ଯେତେବେଳେ ହେଲା, ସେ ତ ହେଲ୍ଥ ୱାର୍କର, ସେ ସିଧା ପହଞ୍ଚିଗଲେ କାର୍ଡ଼ିଓଲୋଜିଷ୍ଟ, ଯେଉଁଟା ହାର୍ଟ ବିଭାଗର ଡକ୍ଟରଙ୍କ ପାଖକୁ। କାର୍ଡ଼ିଓଲୋଜିଷ୍ଟ ତାଙ୍କର ବେସିକ୍ ECG କଲେ, ସବୁ ନର୍ମାଲ୍ ଥିଲା। ତାପରେ ସେ କହିଲେ କି ଆପଣଙ୍କର ମେ ବି ଏଙ୍ଗଜାଇଟି ହେଇଥିବ, ସେଥିପାଇଁ ଛାତି ଧଡ଼ ଧଡ଼ କରୁଛି, କିଛି ବ୍ୟସ୍ତ ହୁଅନ୍ତୁନି। ବ୍ୟକ୍ତି ଜଣକ ବୁଝିବା ନାରାଜ। ସେ କହିଲେ, ସାର୍, ମୋତେ ଲାଗୁଛି ଆଉ କିଛି ବଡ଼ ରୋଗ ହେଇଥିବ, ତ ଆପଣ ଆଟଲିଷ୍ଟ ଟିକେ ଇକୋ କରିଦିଅନ୍ତୁ, ଇକୋ କାର୍ଡ଼ିଓଗ୍ରାଫି। ବାଧ୍ୟ କଲା ପରେ କାର୍ଡ଼ିଓଲୋଜି ସାର୍ ବି କଲେ, ଇକୋ କଲେ, ସେଇଟା ବି ନର୍ମାଲ୍ ହେଲା। ତାପରେ ସେଥିରେ ବି ବ୍ୟକ୍ତି ଜଣକ ବୁଝିଲେନି। ସେ ଆଉ ଦୁଇ ଜଣ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଗଲେ ଆଉ ଇକୋ କଲେ, ରିପିଟ୍ କଲେ, ସବୁ ନର୍ମାଲ୍ ବାହାରିଲା। ଇଭିନ୍ ଟ୍ରେଡ଼ମିଲ୍ ଟେଷ୍ଟ ବି କଲେ। ତ ସେଇ ଜିନିଷ ସରିଲା। ତାପରେ ଜଣେ କାର୍ଡ଼ିଓଲୋଜିଷ୍ଟ କହିଲେ କି ମାନେ ଯାଇକି ସାଇକିଆଟ୍ରିଷ୍ଟକୁ କନସଲ୍ଟ କରନ୍ତୁ। ସେ ମୋ ପାଖକୁ ଆସିଥିଲେ, ସେଇଟା ତାଙ୍କର ଫାର୍ଷ୍ଟ ଭିଜିଟ୍ ଥିଲା। ତାପରେ ମୁଁ ଏଙ୍ଗଜାଇଟି ପାଇଁ ମେଡ଼ିସିନ ତାଙ୍କୁ କେତେଟା ପ୍ରେସକ୍ରାଇବ୍ କଲି, ବୁଝେଇବାକୁ ଚେଷ୍ଟା କଲି କି ଏଙ୍ଗଜାଇଟିରେ ବି ହୁଏ ଏମିତି ଛାତି ଧଡ଼ ଧଡ଼ ହୁଏ। ତ ପୁରାପୁରି ଭାବରେ ସେ କନଭିନ୍ସ ହେଇନଥିଲେ ସେଇ ଟାଇମ୍ରେ, ତାଙ୍କୁ ଲାଗୁଥିଲା କି ତାଙ୍କର କିଛି ଗୋଟେ ଅସୁବିଧା ଅଛି। ତାପରେ ଯେତେବେଳେ ମେଡ଼ିସିନ ଖାଇଲେ, କୌଣସି କାରଣବଶତଃ ମେଡ଼ିସିନର ସାଇଡ଼୍ ଇଫେକ୍ଟ କେତେ ଜଣଙ୍କୁ ହୁଏ କି ମାନେ ଏସିଡ଼ିଟି ହୁଏ, ଗ୍ୟାସ୍ ପ୍ରୋବ୍ଲେମ୍, ତ ତାଙ୍କର ଏସିଡ଼ିଟି ହେଲା। ତାପରେ ସେମାନେ ଏସିଡ଼ିଟି ହେଲା, ତାପରେ ଆଉ ଟିକେ ଡରିଗଲେ। ତାଙ୍କୁ ଲାଗିଲା କି ହାର୍ଟର ସାଙ୍ଗରେ ତାଙ୍କର ପେଟର ପ୍ରୋବ୍ଲେମ୍ ଅଛି। ସେ ପହଞ୍ଚିଗଲେ ଜଣେ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟଙ୍କ ପାଖକୁ, ଯେଉଁଟା ପେଟ ଡକ୍ଟର। ତାପରେ ସାର୍ଙ୍କୁ ସେ କହିଲେ, ରିକ୍ୱେଷ୍ଟ କଲେ କି ମୋର ଏଣ୍ଡୋସ୍କୋପି କରେଇ ଦିଅନ୍ତୁ, ମୋତେ ଲାଗୁଛି ମୋର ପେଟରେ କି ଲିଭର ଜନିତ କିଛି ଗୋଟେ ସମସ୍ୟା ଅଛି। ସେ କହିଲେ, ସାର୍ ରିଲକ୍ଟାଣ୍ଟଲି ମାନିଲେ କି ହଁ, ଠିକ୍ ଅଛି, ଚାଲ କରିଦେବା। ଥରେ କଲା ପରେ ତାଙ୍କର ସବୁ ନର୍ମାଲ୍ ବାହାରିଲା, ଏଣ୍ଡୋସ୍କୋପି ରିପୋର୍ଟ ନର୍ମାଲ୍ ବାହାରିଲା। ଫିର୍ ବି ତାଙ୍କ ମନରେ, ମାଇଣ୍ଡରେ ରହିଗଲା କି ମାନେ କାଳେ ମାନେ ଅଲଗା କିଛି ବି ଅସୁବିଧା ଥାଇପାରେ। ସେ ପହଞ୍ଚିଗଲେ Asian Institute of Gastroenterology, Hyderabad, ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପାଇଁ। ସେଠି ପହଞ୍ଚିଗଲେ। ସେଠି ଡକ୍ଟର ବାର ସବୁ ଚେକ୍ କଲେ, ରିପିଟ୍ କଲେ, ମାନେ ଯେତେ ଟେଷ୍ଟ ଥାଏ ସବୁ ରିପିଟ୍ କରାଗଲା, ସବୁ ନର୍ମାଲ୍ ବାହାରିଲା। ଆଉ ସେଥିରେ ଇନସିଡେଣ୍ଟାଲି ଫାଇଣ୍ଡିଙ୍ଗ ତାଙ୍କର ପ୍ଲେଟଲେଟ୍ ମାତ୍ରା ଟିକେ ଏପଟ ସେପଟ ଥିଲା, ତ ସେଥିପାଇଁ ତାଙ୍କୁ ମେଡ଼ିସିନ ଦିଆହେଲା। ତାପରେ ପୁଣି ସେ ସେଇ ସବୁ ରିପୋର୍ଟକୁ ସେ ଗୁଗୁଲରେ ସର୍ଚ୍ଚ କଲେ। ଗୁଗୁଲରେ ସର୍ଚ୍ଚ କରିକି ଗୁଗୁଲରେ ଦେଖିଲେ କି ମାନେ ବ୍ଲଡ଼ କ୍ୟାନ୍ସରରେ ସେମିତି ହୁଏ, ସେମିତି ହୁଏ, ତ ମାନେ ଆଉ ବହୁତ ଡରିଗଲେ। ତ ଗୁଗୁଲରେ ଦେଖିଲେ କି ମାନେ ବ୍ଲଡ଼ ରିପୋର୍ଟ ତାଙ୍କର ଯେଉଁଟା ମ୍ୟାଚ୍ କଲେ, ସେଥିରେ ଦେଖିଲା ଗୁଗୁଲରେ କି ବ୍ଲଡ଼ କ୍ୟାନ୍ସର ବି ହେଇପାରେ, ବ୍ଲଡ଼ କ୍ୟାନ୍ସର ବି ସାଇନ୍ ହେଇପାରେ। ବହୁତ ଡରିଗଲେ। ତାପରେ ତାଙ୍କୁ ପୁଣି ଫୋନ୍ କଲେ ଯେଉଁଟା ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ଡକ୍ଟରଙ୍କୁ। ସେ କହିଲେ, ଆପଣଙ୍କ ପାଖରେ ଯିଏ ଲୋକାଲ୍ ସାଇକିଆଟ୍ରିଷ୍ଟ ଅଛନ୍ତି ତାଙ୍କ ସହିତ ଆଉ ଥରେ କନସଲ୍ଟ କରନ୍ତୁ। ତାପରେ ସେ ପୁଣି ମୋ ପାଖକୁ ଆସିଥିଲେ। ତାଙ୍କୁ ମୁଁ ପଚାରିଲି କି ସେ ଟାଇମ୍ରେ କ'ଣ ପାଇଁ ମେଡ଼ିସିନ ବନ୍ଦ କରିଥିଲ, କ'ଣ ପାଇଁ ଖାଇନଥିଲ? ସେ କହିଲେ କି ମୋତେ ବହୁତ ଡରି ଯାଇଥିଲି, ମୋତେ ଲାଗିଲା କି ମୋ କ'ଣ ଗୋଟେ ରୋଗ ଅଛି, ବହୁତ ବଡ଼ ରୋଗ ଅଛି, ଡାଇଗ୍ନୋସିସ୍ ନହେଲେ ମୁଁ ବହୁତ ଜଲ୍ଦି ମରିଯିବି, ମୋତେ ଏମିତି ଟାଇପ୍ର ଫିଲିଂ ଲାଗିଲା। ତ ଏଇ ଷ୍ଟୋରିରୁ ଆମେ ଜାଣିବାକୁ ପାଇଲେ କି ଏଇଟା ଗୋଟେ ଏଙ୍ଗଜାଇଟି ରୋଗ, ଯାହାକୁ କୁହାଯାଏ ଇଲନେସ୍ ଏଙ୍ଗଜାଇଟି ଡିସଅର୍ଡ଼ର କି ହାଇପୋକଣ୍ଡ୍ରିଆସିସ୍। ଏଥିରେ ବ୍ୟକ୍ତିଙ୍କୁ ଲାଗେ କି ମୋର କିଛି ଗୋଟେ ବହୁତ ବଡ଼ ରୋଗ ଅଛି କି ନହେଲେ ମୋତେ କ'ଣ ଗୋଟେ ବଡ଼ ରୋଗ ହେଇଯିବ। ଆଉ ସେମାନେ ବାରମ୍ବାର ଡକ୍ଟରଙ୍କୁ ଦେଖାଉଥିବେ, ବାରମ୍ବାର ଚେକ୍ କରୁଥିବେ, ବ୍ଲଡ଼ ଟେଷ୍ଟ କରୁଥିବେ, CT scan କରୁଥିବେ, MRI scan କରୁଥିବେ, ଏଣ୍ଡୋସ୍କୋପି କରୁଥିବେ, ବାରମ୍ବାର ଟେଷ୍ଟ ମାନେ କରୁଥିବେ, ସବୁର ରିପୋର୍ଟ ନେଗେଟିଭ୍ ହେଉଥିବ, ଫିର୍ ବି ମାନେ ଗୋଟେ ଡକ୍ଟର ଆଉ ଗୋଟେ ଡକ୍ଟର ବୁଲୁଥିବେ। ତ ଏକ ବହୁତ କମନ୍ ରୋଗ, ବହୁତ ଲୋକଙ୍କୁ ଲାଗେ ଆମର କିଛି ଅସୁବିଧା ଅଛି। ବଟ୍ ଯେଉଁମାନେ ଏ ଦିଗରେ କିଛି ଆକ୍ଟିଭିଟି କରନ୍ତି, ଯେମିତି ମାନେ ବାରମ୍ବାର ଡକ୍ଟର କନସଲ୍ଟ କରନ୍ତି ୱିଥାଉଟ୍ ମାନେ ଏନି ଫିଜିକାଲ୍ ଏଭିଡେନ୍ସ କି without any sign of any illness, ଠିକ୍ ଅଛି, ସେତେବେଳେ ଏହାକୁ ଯଦି 6 ମାସ ଯାଏଁ ଏସବୁ ସିମ୍ପଟମ୍ ପରସିଷ୍ଟ କରୁଛି, ତାକୁ ଇଲନେସ୍ ଏଙ୍ଗଜାଇଟି ଡିସଅର୍ଡ଼ର ବା ହାଇପୋକଣ୍ଡ୍ରିଆସିସ୍ ଆଗରୁ କୁହାହେଉଥିଲା, ସେଇ ରୋଗ କୁହାହୁଏ। ମେଡ଼ିସିନ ଦ୍ୱାରା ଏଙ୍ଗଜାଇଟି କମ୍ ହେଲେ ଲୋକଙ୍କୁ ରିଲିଫ୍ ମିଳେ, ଭଲ ଲାଗେ। ପ୍ଲସ୍ ଏହାର ବିହେଭିଅରାଲ ଥେରାପି ଅଛି, ଟକ୍ ଥେରାପି ଅଛି, ବହୁତ ଜାଗାରେ ଗ୍ରୁପ୍ ଥେରାପି ବି ଦିଆ ହୁଏ। ଏସବୁ ଜିନିଷ ଦ୍ୱାରା ଏହାର ଚିକିତ୍ସା ସମ୍ଭବ। ତ ନିଜ ଶରୀର ଯତ୍ନ ନିଅନ୍ତୁ, ବଟ୍ ଯେତେବେଳେ ଅଧିକ ମାତ୍ରାରେ ଆପଣଙ୍କୁ ବିଚଳିତ କରୁଛି ଆପଣଙ୍କ ଶରୀରର ସମସ୍ୟା, ସେତେବେଳେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଆଉ ପ୍ରପର୍ ଏଙ୍ଗଜାଇଟିର ଟ୍ରିଟମେଣ୍ଟ ବି ନିଅନ୍ତୁ। ଏତିକି କହି ରହୁଛି। Thank you.